ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଦେଖିପାରୁଥିବେ ଟାଇଲ୍ ଦୋକାନରେ ପହଞ୍ଚି ଯାଇଛି। ଟାଇଲ୍ ଦୋକାନରେ କିଛି ଟାଇଲ୍ ନେବି ଆଉ ସାଇଡ଼୍ରେ କିଛି କାମ ଅଛି, ସେ କାମ କରିବାର ଅଛି। ଟାଇଲ୍ ମିସ୍ତ୍ରୀ କାଲି ଯାଇଥିଲେ, କାମ କରିଥିଲେ। ଆଉ ମୋର ଦେହ ତ ଭଲ ନଥିଲା, ମାନେ ମୁଁ ଯାଇପାରିଲିନି, ଦେଖିପାରିଲିନି କ'ଣ କ'ଣ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି, ମାନେ ମୂର୍ତ୍ତି କହିଲେ ହେବନି, ଏଇ ଯେଉଁ ଟାଇଲ୍ରେ ମାନେ ଯେଉଁ ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୂର୍ତ୍ତି ତ କୁହାଯିବନି, ଫଟୋ ଚିତ୍ର କୁହାଯିବ, ଫଟୋ ଚିତ୍ର କୁହାଯିବ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଭାଇ ଅଛି, ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ସୁନ୍ଦର ଟାଇଲ୍ ଅଛି ଭାଇ। ଆଉ ଆପଣ ଦେଖୁଛନ୍ତି ଏଇଠି ଏତେ ମାନେ ଟାଇଲ୍ ଅଛି, କାହା ଘରେ କେଉଁ ଟାଇଲ୍ଟା ଲାଗିଛି ମୋତେ ଟିକେ କମେଣ୍ଟରେ କହିବେ ନା, ମୁଁ ଟିକେ ଜାଣିବି ଯେ ମାନେ କେଉଁ ଟାଇଲ୍ଟା ନେଇକି ଆପଣ ଲଗେଇଛନ୍ତି ଆଉ ଆପଣଙ୍କର ଚଏସ୍ କେମିତି ଅଛି, ଚଏସ୍ କେମିତି ଅଛି ମୁଁ ଟିକେ ଜାଣିବି। ଆଉ ସ୍କୁଟିରେ ମୁଁ ଲୋଡ଼୍ କରିକି ନେଇଯିବି। ଆଉ ସ୍କୁଟିରେ ସେଠି ଭାଇ ଦୁଇଟା ଲୋଡ଼୍ କରିସାରିଲେଣି। କଳା ରାଣୀ ଆପଣ ତ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। କଳା ରାଣୀଠି ଅଛି, କଳା ରାଣୀଠି ଲୋଡ଼୍ ହେଇଯାଇଛି। ହଉ ଠିକ୍ ଅଛି, ମୁଁ ଯାଏ ସାଇଟ୍, ଆଉ କ'ଣ କାମ ହେଉଛି ଦେଖିବା। ତ ଦେଖିପାରୁଥିବେ ଏଠି ଗିରି ଭାଇ କେମିତି ବସିଛନ୍ତି, କାମ କିଛି ନ କରିକି ଗିରି ଭାଇ କ'ଣ ପାଇଁ ବସୁଛନ୍ତି। ତ ତାଙ୍କର ଟାଇଲ୍ କାମ ଆଜି ଚାଲିଥିଲା, ଆଉ କିଛି କାମ ଅଛି। ବଢ଼ିଆ କାମ ହେଇଛି, ଗିରି ଭାଇ ଭଲ କାମ କରୁଛନ୍ତି। ଗିରି ଭାଇ ଦେଖ ଆଉ ଟିକେ ଟାଇଲ୍ କ'ଣ କ'ଣ କାମ କଲ। ତମ ନମ୍ବରଟା ଦେଇଦେଉଛି, ଦେଖ ସବସ୍କ୍ରାଇବର ଯଦି ଦେଖିଲେ କଲ୍ଟା କରିବେ। ସେମାନେ ଦେଖାଉନାହାନ୍ତି, ଆମେ ଯିବା ଦେଖିଦେବା ନିଜେ। ତ ଦେଖନ୍ତୁ କେମିତି କ'ଣ ଟାଇଲ୍ ଲାଗିଛି। କାଲି ଲାଗିଥିଲା, ଆଜି ଭିତରକୁ ଯାଇ ହେଇଯିବ। ବଢ଼ିଆ କାମ ହେଇଛି ଭାଇ, ଦେଖନ୍ତୁ କାମ ଦେଖନ୍ତୁ। ଗିରି ଭାଇ ନମ୍ବରଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଥିବି, ଯାହା ଦରକାର ହେବ ଗିରି ଭାଇକି କଲ୍ କରିବେ, ଆଉ ଯଦି କିଛି କାମ ଅଛି କଲ୍ କରିବେ। ଆଉ ଦେଖନ୍ତୁ ଏପଟେ ରଙ୍ଗ ଫଙ୍ଗ କାମ ଚାଲିଛି। ତ ଯିବା ଭିତରକୁ, ଆମେ ଯିବା ଦେଖିବା କ'ଣ କାମ ହେଇଛି ଭିତରେ ବି। ଡାଇନିଂ ହଲ୍ରେ ହାତ ଧୋଇବା ବେସିନ୍ଟି କାମ ହେଇଥିଲା, ସେଟା କ'ଣ କାମ ହେଇଛି ଦେଖିବା। ଆଉ ଭାଇ ଆପଣ ଦେଖିପାରୁଥିବେ ମୁଁ ଡାଇନିଂ ହଲ୍ରେ ପହଞ୍ଚି ଯାଇଛି। ସେପଟେ ସେମାନେ ଟାଇଲ୍ ବତୁରେଇବାକୁ ଲାଗିଛନ୍ତି। ତ ଦେଖନ୍ତୁ ଇଏ ହେଉଛି ଅଭିସ୍ପା ହଷ୍ଟେଲର ଡାଇନିଂ ହଲ୍। ତ ଆମର କାମ କ'ଣ ହେଉଛି ଭାଇ ଦେଖନ୍ତୁ, ଏଇ ଜିନିଷଟି ଏଇଟାକୁ ପୁରା ହାତ ଧୋଇବା ଇଏଟା, ଓ ଏଟା ଲାଗିନି, ହାତ ଧୋଇବା ଇଏଟା ବନା ହେଉଛି ବେସିନ୍। ତ ମିସ୍ତ୍ରୀ ଏହା କାମ କରିଛନ୍ତି। ତ ଯିବା ଦେଖିବା ବାହାରେ କ'ଣ କ'ଣ କାମ କେମିତି ହେଇଛି। ଆଉ କାମ ତ ଦେଖିଲେ ବାହାରେ, ଆଉ ରଙ୍ଗ ଫଙ୍ଗ କ'ଣ କେମିତି ହେଇଛି ଦେଖିବା। ଦେଖିପାରୁଥିବେ ବାହାରେ କେମିତି ରଙ୍ଗ କେମିତି ହେଇଛି। ଆଉ ଦେଖିଲେ ଆପଣ, ଆଉ ଯିବା କିଛି ଅଲଗା କାମ କରିବା। ଟାଇଲ୍ ଗୋଟେ ସକାଳୁ ମିଳିନଥିଲା, ତ ଦେଖିପାରୁଥିବେ ସମୟ ମୋ ସହିତ ଅଛି। ଟାଇଲ୍ ଗୋଟେ ସକାଳେ ମିଳିନଥିଲା, ଟାଇଲ୍ ଦୋକାନରୁ ଏବେ ଟାଇଲ୍ ନେଇ ଆସିଲୁ। ଆଉ ଦେଖନ୍ତୁ ମୁଁ କଳା ରାଣୀଟି ଦେଇକି ଟାଇଲ୍ଟା ନେଉଛି। ଭାଇ ସେତେବେଳେ ନେଲାବେଳେ ଦୁଇଟା ଟାଇଲ୍ ଭାଙ୍ଗିଗଲା, ମାନେ କ'ଣ କରିବା। ଆଉ ମିସ୍ତ୍ରୀ କହିଲି ଆଡ଼ଜଷ୍ଟ କର, କେମିତି କ'ଣ ଆଡ଼ଜଷ୍ଟ କରିବେ ସେମାନେ ଦେଖିବେ। ତ ସମୟ ତୋତେ କେମିତି ଲାଗୁଛି?
ମତେ ଆଜିର ଦିନଟା ବହୁତ ବଢ଼ିଆ ଲାଗୁଛି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି। ଏବେ ତ କହୁଛନ୍ତି ଦୁଇଟା ଟାଇଲ୍ କେମିତି ଭାଙ୍ଗିଗଲା।
ପାଗଟା?
ପାଗଟା ତ ପୁରା ମେଘୁଆ କରୁଛି, ହୋଇପାରେ ତ ଆଜି ବର୍ଷା ବି ହେଇପାରେ।
ହେଇପାରେ ନା। ଆଉ ସ୍କୁଲରୁ ତୁ ଆସିଲା ପରେ?
ଆମର ତ ସ୍କୁଲ ସରିଲା 8 କ୍ଲାସ୍, ଏବେ ତ 9 କ୍ଲାସ୍ ପଲିସା ସ୍କୁଲ ଯିବି। ତ ଆମର ତ ଏଣ୍ଟ୍ରାନ୍ସ ଅଛି 25 ତାରିଖ, ଏଣ୍ଟ୍ରାନ୍ସ ପରେ ପଲିସା ସ୍କୁଲ ଯିବା। ଆଉ
ତାମାନେ ତୋତେ ମନ ଦୁଃଖ ଖୁସି?
ଟିକେ ତ ଦୁଃଖ ଲାଗୁଛି, ଯେହେତୁ ଗୋଟେ ସ୍କୁଲଟାକୁ ଛାଡ଼ିଦେଲି। ମାନେ ତ ବହୁତ ସାଙ୍ଗ ମିଳିଥିଲେ, ବହୁତ ଭଲ ଟିଚର୍ସ ବି ମିଳିଥିଲେ ମୋତେ, ଭଲ ସ୍କୁଲଟା ବି ଥିଲା। ଏବେ ପୁଣି ବି ସେଇ ସ୍କୁଲ ପାଖରେ ହିଁ ରହିବି, ଭଲ ଲାଗୁଛି। ଆସିବି କିନ୍ତୁ ପୁରୁଣା ସ୍କୁଲକୁ, କିନ୍ତୁ ପୁରୁଣା ସ୍କୁଲକୁ ସେଇ ସାଙ୍ଗକୁ ଆଉ ଭୁଲି ହେବନି। ଆଉ
ତ ଭାଇ ଦେଖିଲେ ସମୟର କଥା କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ସାଇଟ୍, ଆଉ ମୁଁ ଟାଇଲ୍ଟା ଦେଇଦିଏ, କ'ଣ କେମିତି ମିସ୍ତ୍ରୀ କାମ କରିବେ ଦେଖିବା। ଆଉ ଭାଇ ମାନେ ପୁରା ମେଘୁଆ କରିଦେଇକି ଧୀରେ ଧୀରେ ବର୍ଷା ପକେଇଲାଣି, ଦେଖିପାରୁଥିବେ ସେପଟ ସାଇଡ଼୍ରେ ଦେଖନ୍ତୁ କେମିତି ଭାଇ ବର୍ଷା। ଟିକେ।
ଟିକେ ବର୍ଷା ଦେଉଛି ଭାଇ, ଦେହ ତ ଖରାପ ହେଇଛି, ଯଦି ଏମିତି ଭିଜିଯିବି ଆହୁରି ଖରାପ ହେଇଯିବ। ତା ପୂର୍ବରୁ ମୋତେ ଘରକୁ ପହଞ୍ଚିବାର ଅଛି ଯେ ପହଞ୍ଚି ପାରିବି ନା ନାହିଁ, ଏତେ ବର୍ଷା ଦେଲାଣି ଯେ। ଏଇ ଦେଖ ରାମ ଭାଇ କି କୁଟି ଦଉ କି କ'ଣ କହିଲେଣି, ରାମ ଭାଇ କୁଟି କି କ'ଣ କହିଲେଣି। ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ମୁଁ ଜଲ୍ଦି ଯାଏ, ଘରକୁ ଜଲ୍ଦି ଯାଏ, ଘରକୁ ଜଲ୍ଦି ଯାଏ। ଭାଇ, ମୁଁ ଏବେ ମହିନ୍ଦ୍ରା ସୋରୁମ୍ରେ ଆସିଯାଇଛି। ପ୍ରଧାନ ଭାଇ ଗାଡ଼ିଟା ତ ଆପଣ ଦେଖିଥିବେ, 4-5 ଦିନ ପୂର୍ବରୁ ଆସିଥିଲା ଗାଡ଼ି। ତ ତାଙ୍କ ଗାଡ଼ିରେ ଗୋଟେ ଟ୍ରକ୍ଟା ବଜେଇ ଦେଇଛି। ତ ଦେଖିପାରୁଥିବେ ମହିନ୍ଦ୍ରା ସୋରୁମ୍, ଆଉ ଗାଡ଼ିଟିକୁ ଦେଖିପାରୁଥିବେ ଏଠି ରହିଲା। ଆଉ ତାର କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ନୂଆ ଗାଡ଼ିଟା ଭାଇ, ମାନେ କ'ଣ କହିବି ଆପଣଙ୍କୁ, ଆପଣ ଦେଖିପାରୁଥିବେ। ଏଇଟା ଭାଇ ଦେଖନ୍ତୁ, ମାନେ ଟ୍ରକ୍ଟା ଗୋଟେ ମାନେ କୁଟିଦେଲା। ଏଇଟା ମାନେ ନୂଆ ଗାଡ଼ିଟା 5ରୁ 7 ଦିନ ହେଇଛି, 12 ତାରିଖ, ଆଜି କେତେ ତାରିଖ ହେଲା, ସେଇ 10 ଦିନ ଭିତରେ ହେବ। ମାନେ ଏମିତି 5-6 ଦିନରେ ମାନେ ଏମିତି ବାଜୁଛି, ମାନେ ଗାଡ଼ିଟା ମାନେ କେମିତି ଲାଗୁଥିବ ଭାଇ, ମାନେ ମୋତେ ତ ବହୁତ ଇଏ ଲାଗୁଛି। ତ କ'ଣ ଦେଖିପାରୁଥିବେ ମହିନ୍ଦ୍ରା ସୋରୁମ୍ରେ ଏବେ ଦିଆଯିବ, କ'ଣ କହୁଛନ୍ତି ଦେଖିବା। ତ ମିସ୍ତ୍ରୀ ଏବେ ଆସିଲେ ଦେଖିବା କ'ଣ କହୁଛନ୍ତି।
ଏଇଟା ପଳେଇବ, ଏଇଟା କିଛି ନାହିଁ, ମାରିଦେଲେ ପଳେଇବ ଏଇଟା। ଏଇଟା ଖାଲି ପଡ଼ିବ ଆଉ।
ନୂଆ ଲଗେଇବ।
ଆରେ ଭାଇ,
ଭିଡ଼ିଓଟା ହେଉଛି ମାନେ ସବୁର ଅପଡ଼େଟ୍ ଗୋଟେ ଗାଡ଼ି ବାହାରିଲା ଦିନଠୁ। ଏଇଟା ଟିକେ ଦେଖିଦିଅ, ଏଇଟା ନିଭିଗଲା ଆଉ।
ଏଇଟା କିଛି ନାହିଁ।
ଦବି ହେଇଛି ପୁରା। ଯଦି ଏମିତି ଘଷିଥାନ୍ତା ତ ଅଲଗା ହେଇଥାନ୍ତା। ପୁରା ଦବେଇ ଦେଇଛି ପୁରା।
ନା, ରଙ୍ଗଟା କିନ୍ତୁ ଉଠିନି। ଏଇଟା ରବିନ ମାରିଦେଲେ ଛାଡ଼ିଯିବ, ସେ ଗାଡ଼ି ରଙ୍ଗଟା ପଳେଇ ଆସିବ। ଆସୁ ଆସୁ ଆସୁନି ଆସୁ।
ତ ଦେଖିବା, ଆମେ କଥା ହେଇଯାଉ କ'ଣ କହୁଛନ୍ତି ଭାଇ। ଆଉ ସେମାନେ ତ ଦେଖିଲେ ଡେଣ୍ଟିଂ କରିବା ପାଇଁ ପଡ଼ିବ, ଗାଡ଼ି ରଖିତେ ପଡ଼ିବ କି କ'ଣ ନାହିଁ, କି ରଖିତେ ପଡ଼ିବ କି ରଖିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଦେଖିବା କ'ଣ କରିବା ଆଉ। ତ ଭାଇ, ଆମର ଗାଡ଼ି ଦେଖିପାରୁଥିବେ ପାର୍କିଂରେ ତାଙ୍କର ରହିଗଲା। ତ ଦେଖନ୍ତୁ, ଏପଟେ ମହିନ୍ଦ୍ରା ସୋରୁମ୍, ଏପଟେ ହେଉଛି ପାର୍କିଂ, ବିରାଟ ବଡ଼ ପାର୍କିଂ ଅଛି ଭାଇ। ଦେଖନ୍ତୁ, ମାନେ ଦୁଃଖ ଲାଗୁଛି ଗାଡ଼ିଟା, ମାନେ ବହୁତ ଇଏ ଲାଗୁଛି। ତ ଭାଇ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।